ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 10.3ର 5 ନମ୍ବର ଓ 6 ନମ୍ବର ଦୁଇଟି ପ୍ରଶ୍ନକୁ ବୁଝିବା, ସମାଧାନ ଶିଖିବା। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହି ପ୍ରଶ୍ନ ଦୁଇଟିର ସମାଧାନ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ 5 ନମ୍ବର ପ୍ରଶ୍ନଟି ଦେଇଛି, ତ୍ରିଭୁଜ ଆକୃତି ବିଶିଷ୍ଟ ଖଣ୍ଡେ ଜମିର ଭୂମି 60 ମିଟର ଓ ଉଚ୍ଚତା 20 ମିଟର, ବର୍ଗମିଟର ପ୍ରତି ଜମିର ଦାମ 1500 ଟଙ୍କା ହେଲେ ସେଇ ତ୍ରିଭୁଜାକୃତି ବିଶିଷ୍ଟ ଜମିର ଦାମ କେତେ ହେବ ସ୍ଥିର କର। ତାହେଲେ ଏଠାରେ ପ୍ରଶ୍ନଟି ବୁଝିଲେ ସମାଧାନ ଶିଖିବା। ସମାଧାନ ଆମେ କିପରି କରିବା? ତ୍ରିଭୁଜାକୃତି ଜମିର ଭୂମି ସମାନ 60 ମିଟର, ଉଚ୍ଚତା ସମାନ 20 ମିଟର। ତେବେ ତ୍ରିଭୁଜାକୃତି ଜମିର କ୍ଷେତ୍ରଫଳ ସମାନ ସୂତ୍ରଟି ଲେଖିବା, 1 ତ 2 ଗୁଣନ ଭୂମି ଗୁଣନ ଉଚ୍ଚତା, ମୂଲ୍ୟ ବସାଇବା, 1 ତ 2 ଗୁଣନ 60 ଗୁଣନ 20, ସରଳ କରି ପାଇଲେ 600 ବର୍ଗ ମିଟର। ତେବେ 1 ବର୍ଗ ମିଟର ଜମିର ଦାମ 1500 ଟଙ୍କା। ତେବେ 600 ବର୍ଗ ମିଟର ଜମିର ଦାମ ସମାନ 1500 ଗୁଣନ 600 ସମାନ 9 ଲକ୍ଷ ଟଙ୍କା। ଅତଏବ ତ୍ରିଭୁଜାକୃତି ବିଶିଷ୍ଟ ଜମିର ଦାମ 9 ଲକ୍ଷ ଟଙ୍କା। ଏହିପରି ପ୍ରଶ୍ନଟିର ସମାଧାନ କରିବା। ସେହିପରି 6 ନମ୍ବର ପ୍ରଶ୍ନଟି ଦେଇଛି, 50 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି 1 ବର୍ଗମିଟର ଅଟେ। ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 160 ସେଣ୍ଟିମିଟର ହେଲେ ଅନ୍ୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ତେବେ ଏଠାରେ ପ୍ରଶ୍ନଟି ବୁଝିଲେ ସମାଧାନ କରିବା। ପ୍ରଥମ ତ୍ରିଭୁଜର ଭୂମିର ଦୈର୍ଘ୍ୟ 160 ସେଣ୍ଟିମିଟର ଓ ଉଚ୍ଚତା 50 ସେଣ୍ଟିମିଟର। ତେବେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ସମାନ ସୂତ୍ରଟି ଲେଖିବା, 1 ତ 2 ଗୁଣନ ଭୂମି ଗୁଣନ ଉଚ୍ଚତା, ମୂଲ୍ୟ ବସାଇବା, 1 ତ 2 ଗୁଣନ 160 ଗୁଣନ 50, ସରଳ କରି ପାଇଲେ 4000 ବର୍ଗ ସେଣ୍ଟିମିଟର। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ସମାନ 1 ବର୍ଗ ମିଟର, ସେଣ୍ଟିମିଟରରେ ପ୍ରକାଶ କଲେ ପାଇବା 10,000 ବର୍ଗ ସେଣ୍ଟିମିଟର। କାରଣ 1 ମିଟର ଯେ 100 ସେଣ୍ଟିମିଟର, 1 ବର୍ଗ ମିଟର ଅର୍ଥାତ୍ 100 ଗୁଣନ 100, 10,000 ବର୍ଗ ସେଣ୍ଟିମିଟର। ତେବେ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ସମାନ 10,000 ଫେଡ଼ାଣ 4000 ବର୍ଗ ସେଣ୍ଟିମିଟର, କେତେ ପାଇଲେ? 6000 ବର୍ଗ ସେଣ୍ଟିମିଟର। ତେବେ ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା ସମାନ 50 ସେଣ୍ଟିମିଟର। ତେବେ ଦ୍ୱିତୀୟ ତ୍ରିଭୁଜର ଭୂମି ସମାନ ସୂତ୍ରଟି ଲେଖିବା, 2 ଗୁଣନ କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା, ମୂଲ୍ୟ ବସାଇବା, 2 ଗୁଣନ 6000 ବିଭକ୍ତ 50, ସରଳ କରି ପାଇଲେ 240 ସେଣ୍ଟିମିଟର। ଅତଏବ ଅନ୍ୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ 240 ସେଣ୍ଟିମିଟର। ଏହିପରି ସମାନ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।